ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ ପାଇଁ ଫିଟିଲା ବାଟ। ଜାରି ହୋଇଥିବା ରହିତାଦେଶ ହଟାଇବାକୁ ରାଜ୍ୟ ସରକାର ଯେଉଁ ଆବେଦନ କରିଥିଲେ ତାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ ପୁରସ୍କାର ପ୍ରଦାନ ଉପରେ ଜାରି ହୋଇଥିବା ରହିତାଦେଶକୁ ଆଜି କୋର୍ଟ ହଟାଇ ଦେଇଛନ୍ତି। 2018 ମସିହା ପରଠାରୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇନି। ଏକାଡେମୀର ନିଜସ୍ୱ ନିୟମ ନଥିବା ଏବଂ ରାଜ୍ୟ ସରକାର ନିଜ ଇଚ୍ଛା ମୁତାବକ ପୁରସ୍କାର ପ୍ରଦାନ କରୁଥିବା ଅଭିଯୋଗ କରି ହାଇକୋର୍ଟରେ ମାମଲା ଦାୟର ହୋଇଥିଲା, ଯାହା ଉପରେ ଶୁଣାଣି କରି ହାଇକୋର୍ଟ ପୁରସ୍କାର ପ୍ରଦାନ ଉପରେ ରୋକ ଲଗାଇଥିଲେ। ତେବେ ଅଦାଲତି ମାମଲା ହେତୁ ପୁରସ୍କାର ପ୍ରଦାନ କରାଯାଇ ପାରୁନଥିଲା ଏବଂ କୋର୍ଟକୁ ଏନେଇ ଅବଗତ କରିବା ସହିତ ରହିତାଦେଶ ଉଠାଇବା ଲାଗି ରାଜ୍ୟ ସରକାର ଆବେଦନ କରିଥିଲେ, ଯାହାକୁ ଆଜି ମଞ୍ଜୁରୀ ମିଳିଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ମିସକେସ୍ ଦେଇଥିଲା ଷ୍ଟେଟାକୁ ଭ୍ୟାକେଟ୍ କରିବା ପାଇଁ, ଆଉ ସେ ମିସକେସ୍ରେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟର କ'ଣ ସେ ପୂର୍ବ ଅର୍ଡ଼ରଟାକୁ କାହିଁକି କାଢ଼ି ନିଆଯିବ କୌଣସି ପ୍ରକାର ଯୁକ୍ତି ଦର୍ଶାଇ ପାରିନଥିଲା। ଗଭର୍ଣ୍ଣମେଣ୍ଟ କେବଳ କହିଲା ଯେ 5 ବର୍ଷର କୌଣସି ପ୍ରକାର ଆୱାର୍ଡ଼ ଦିଆଯାଇ ନାହିଁ, ଆଉ ଆୱାର୍ଡ଼ ଦିଆଯାଉ। ତେଣୁ ଆମେ ଯୁକ୍ତି ଉପସ୍ଥାନ କଲୁ ଯେ ରୁଲ୍ ଅନୁସାରେ ଆୱାର୍ଡ଼ଟା ଦିଆଯାଉ, କିନ୍ତୁ ସିମ୍ପାଥେଟିକାଲି କୋର୍ଟ କହିଲା ଯେ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀର ରୁଲ୍ର ମ୍ୟାଟରଟା ସେଇଟା ହାଇକୋର୍ଟରେ ପେଣ୍ଡିଂ ଅଛି, ଆଉ ସେଇଟା ହାଇକୋର୍ଟ କନସିଡର କରିବ। କିନ୍ତୁ ଯେହେତୁ 5 ବର୍ଷର ରୁଲ୍ ଦିଆଯାଇନି, 5 ବର୍ଷର ଆୱାର୍ଡ଼ ଦିଆଯାଇନି, ତେଣୁ ବର୍ତ୍ତମାନ government is free to take a decision regarding the disbursement the award.